ମା ଦୁର୍ଗତି ନାଶିନୀଙ୍କ ଶାରଦୀୟ ପୂଜାରେ ଦେଖନ୍ତୁ କ'ଣ ଭୋଗ ଚାଲିଛି। ଭଲକରି ଦେଖନ୍ତୁ ଟିକିଏ ମାଙ୍କ ପାଖରେ କରାଯାଉଥିବା ଏହି ପ୍ରସାଦକୁ। ହଁ ଆଜ୍ଞା, ମାଙ୍କ ପାଖରେ ଭୋଗ ଲାଗିଲା ଆମିଷରେ ମାଛ ଭୋଗ। ଭଳିକି ଭଳି ମାଛ ରନ୍ଧା ଚାଲିଛି। ରୋହି ବି ଅଛି, ମାଗୁର ବି ଅଛି, ଭାକୁର ବି ଅଛି। ଆଜି ହେଉଛି ମାଙ୍କର ମହାନବମୀ। ପ୍ରଥା ପରମ୍ପରା ଅନୁଯାୟୀ ଆଜିର ଦିନରେ ଏହି ପୀଠରେ ଆମିଷ ଭୋଗ ଲାଗି ହୋଇଥାଏ। ଦେଖନ୍ତୁ କେତେ ପ୍ରକାରର ଚାଲିଛି ମାଛ ରନ୍ଧାର ପ୍ରସ୍ତୁତି। ମାଙ୍କ ପାଖରେ ଆଜି ଲାଗିଛି ମାଛ ଭୋଗ। ଆଉ ଦେଖନ୍ତୁ କିଭଳି ଚାଲିଥିଲା ଜୋରସୋରରେ ଏହି ପ୍ରସ୍ତୁତି। ମାଙ୍କ ମହାନବମୀ ପୁରା ଧୁମଧାମରେ ଏଠାରେ ପାଳନ ହେଉଛି। ପୁରା ଧୁମଧାମରେ ମାଙ୍କ ପୀଠରେ ମହାନବମୀ ପୂଜା ଚାଲିଥିବା ବେଳେ ଭୋଗ ଲାଗିଲା ପୁଣି ମାଛ ଭୋଗ। ଏହି ନିଆରା ଦୃଶ୍ୟ ହେଉଛି କଟକର ଚାନ୍ଦିନୀ ଚୌକଠାରେ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ସାରା କଟକ ଆଜି ଦଶହରାକୁ ପାଳନ କରୁଛି। ଏହି ଅବସରରେ କଟକ ଚାନ୍ଦିନୀ ଚୌକର ପୂଜା କମିଟି ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ମାଙ୍କ ପାଖରେ ଆମିଷ ଭୋଗ କରୁଛନ୍ତି।
ଯେତେବେଳେ ରାଜାଙ୍କର ସମୟ ଚାଲିଥିଲା, ସେତେବେଳେ ହିଁ ମାଛ ଭୋଗ ହେଇଯାଏ। ପୋହଳା ମାଛ ଆମର ମାଆଙ୍କ ନୀତି ଭୋଗ ହୁଏ ଏବଂ ଭାକୁର, ରୋହି ଏସବୁ ମାଛରେ 5 କୁଇଣ୍ଟାଲ ଉର୍ଦ୍ଧ୍ୱ ମାଛରେ ଆମର ଏଇଟା ନୀତି ତିଆରି ଚାଲିଛି।
କେତେ ଲୋକଙ୍କ ପାଇଁ ପାଖାପାଖି ଏଠି ମାଛ ରନ୍ଧା ହୁଏ?
5ରୁ 7 ହଜାର ଲୋକଙ୍କ ପାଇଁକି ଏଇଟା ପ୍ରସ୍ତୁତି ହେଇଛି। ଆମର ମାଟି ସଳା ଏବଂ ହାଣ୍ଡିରେ ତାକୁ ଆମର ବଡ଼ାରେ ବଣ୍ଟନ କରାଯାଏ ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ଏ ମାଆଙ୍କ ଭୋଗ ଲାଗିରେ ବଣ୍ଟାଯାଏ। ଆମର କମିଟି ସଦସ୍ୟଙ୍କ ସାଙ୍ଗେ ଯୋଗାଯୋଗ କରି ସେ ପ୍ରସାଦ ଦେଇଥାଏ। ଭୋଗ ସବୁବେଳେ ଭୋଗ, ସେ ମାଛ ହଉ କି ଆପଣଙ୍କର ବଳି ମାଂସ ହଉ, କିନ୍ତୁ ଏ ପରମ୍ପରା କୌଣସି ପ୍ରକାର ଏଇଟାକୁ ଆମିଷ, ଇଏ ଆମିଷ ମାଆଙ୍କ ଦେଇ ଭୋଗ ହେଲା ପରେ କି ନବରାତ୍ର କରନ୍ତୁ କି ଉପବାସ କରନ୍ତୁ, ନିଶ୍ଚିନ୍ତ ଭାବରେ ଏଟାକୁ ଭୋଗକୁ ଖାଇପାରିବେ। ବାଜା ରୋଷଣୀରେ ଆସି ଏ ତାଙ୍କର ଭୋଗକୁ ତାଙ୍କର ପୂଜକ ଆସି ନେଇକି ଯାଆନ୍ତି। ମାଆଙ୍କ ପାଖରେ ମାଆଙ୍କ ପୀଠରେ ଭୋଗ ଲାଗେ। ମାଆଙ୍କ କତିରେ ଭୋଗ ଲାଗିଲା ପରେ ଆମର ଯେଉଁ ନଦୀରୁ ମାଆଙ୍କୁ ଆହ୍ୱାନ କରାଯାଇଥାଏ, ଏ ନଦୀ ପର୍ଯ୍ୟନ୍ତ ଭୋଗ ନେଇକି ତାଙ୍କୁ ସମର୍ପଣ। ଇଏ ନବମୀରେ ପ୍ରତ୍ୟେକ ଗୋଟିଏ ଦିନ ନବମୀରେ ମାଛ ଭୋଗ ହୁଏ।
ଅର୍ଥାତ୍ ମାଛ ଭୋଗ ଲାଗି ହେଉଛି। ତେବେ କହିପାରିବା ଏହା ସେଠାକାର ଅନେକ ବର୍ଷର ପ୍ରଥା। ତେଣୁକରି ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମାଛ ଭୋଗ ଲାଗି କରାଯାଉଛି। ପରମ୍ପରା ଅନୁଯାୟୀ ରୋହି, ଭାକୁର ଇତ୍ୟାଦି ମାଛ ଭୋଗ ମାଙ୍କ ପାଖରେ ଲଗାଯାଏ। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଏହି ମାଛ ଭୋଗ ପୁଣି ନବରାତ୍ରି ପାଳନ କରୁଥିବା ଭକ୍ତମାନେ ଭୋଗ ରୂପରେ ଗ୍ରହଣ କରିଥାନ୍ତି। ଅନେକ ବର୍ଷରୁ ଏହା ସେଠାରେ ପାଳିତ ହୋଇଆସୁଛି, ଯାହାର ପରମ୍ପରା ଏବଂ ବିଧି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏଠାରେ ପ୍ରଥମେ ତିଆରି ହେବ ମାଛ, ଆଉ ଏହାପରେ ମାଙ୍କୁ ଯେଉଁଠାରୁ ଆବାହନ କରାଯାଇଥାଏ, ଅର୍ଥାତ୍ ନଦୀ ପାଖରେ ହିଁ ପ୍ରଥମେ ମାଙ୍କୁ ଦିଆଯାଏ ଏବଂ ଏହାପରେ ମାଙ୍କ ମୁଖ୍ୟ ପୂଜକ ଆସି ମାଙ୍କ ପାଖକୁ ନେଇ ଏହି ମାଛର ଭୋଗ କରିଥାନ୍ତି। ଆଉ ତାପରେ ଯାଇ ସର୍ବସାଧାରଣଙ୍କ ନିମନ୍ତେ ସବୁ ମାଛ ଭୋଗକୁ ବଣ୍ଟନ ହୋଇଥାଏ। ଏହିଭଳି ମାଛ ଭୋଗର ପ୍ରଥା ଚାନ୍ଦିନୀ ଚୌକରେ ଅନେକ ଦିନରୁ ପାଳିତ ହୋଇଆସୁଛି। ଏହି ପୀଠରେ ସମସ୍ତ ମାନସିକଧାରୀମାନେ ମାଛ ଭୋଗକୁ ଖୁବ୍ ଆନନ୍ଦର ସହକାରେ ଗ୍ରହଣ କରିଥାନ୍ତି। କଟକରୁ ଅରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।